ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ ହୋଇଛି। ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2024 ନିର୍ବାଚନ ପୂର୍ବରୁ ଏହା ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍। ବ୍ୟୟ ଅଟକଳ 2,30,000 କୋଟି ଟଙ୍କା ରହିଛି। ସେଥିରେ ଜନସ୍ୱାସ୍ଥ୍ୟ ସେବା ପାଇଁ 16,048 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 3670 କୋଟି ବ୍ୟୟବରାଦ ହୋଇଛି। ଉଚ୍ଚଶିକ୍ଷା ପାଇଁ 3172 କୋଟି, ରାଜସ୍ୱ ବିପର୍ଯ୍ୟୟ ଓ ପ୍ରଶମନ ପାଇଁ 3764 କୋଟି ଟଙ୍କା, ଏମ୍ଏସ୍ଏମ୍ଇ ପାଇଁ 647 କୋଟି ବ୍ୟୟବରାଦ ହୋଇଛି। ସେହିପରି ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ 200 କୋଟି ଟଙ୍କା ବରାଦ କରାଯାଇଛି। ମିଶନ ଶକ୍ତି ପାଇଁ 2554 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ କୃଷି ବିଭାଗ ପାଇଁ 24,829 କୋଟି ବ୍ୟୟବରାଦ କରାଯାଇଛି। ଶକ୍ତି ବିଭାଗ ପାଇଁ 5954 କୋଟି ଟଙ୍କା, ଗୃହ ବିଭାଗ ପାଇଁ 7313 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିଭଳି ମତ୍ସ୍ୟ ଓ ପଶୁ ସମ୍ପଦ ପାଇଁ 1769 କୋଟି, ପର୍ଯ୍ୟଟନ କ୍ଷେତ୍ର ପାଇଁ 680 କୋଟି ଆକଳନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ 149 କୋଟି, ବନ ସୁରକ୍ଷା ସମିତି ପାଇଁ 250 କୋଟି, ଜନଜାତି ଜୀବିକା ମିଶନ ପାଇଁ 120 କୋଟି, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ପାଇଁ 50 କୋଟି ଓ ପାୱାର ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁ 1646 କୋଟି ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ପାଇଁ 250 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସରକାରଙ୍କ ନୂଆ ଯୋଜନା ଆମ ହସ୍ପିଟାଲ ପାଇଁ ନିଦାନରେ 140 କୋଟି ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ଭରସା ଓ ସୋସାଇଟିରେ 2380 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆମ ହସ୍ପିଟାଲ ଜରିଆରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଯାଜପୁର, ତାଳଚେର ଓ ଫୁଲବାଣୀ ମେଡିକାଲ କଲେଜ। ଏହାରି ସହ ଆଗତ ହୋଇଛି ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍। ଭୁବନେଶ୍ୱରରୁ ଅର୍ପିତା ରଣସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।